ଏନସିବିର ଜେରା ବେଳେ ଡ୍ରଗ୍ସ ଚାଟ୍ କଥା ମାନିଥିଲେ ବି ଡ୍ରଗ୍ସ ନେଉଥିବା କଥାକୁ ସଫା ସଫା ମନା କରିଦେଇଛନ୍ତି ଦୀପିକା ଏବଂ ଶ୍ରଦ୍ଧା। ସବୁଠାରୁ ରୋଚକ ଥିଲା ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଜବାବ। କୁହାଯାଉଛି, କେବଳ ବାହାଦୁରୀ ପାଇଁ ଡ୍ରଗ୍ସ କଥା ହ୍ୱାଟ୍ସଆପ୍ରେ ଲେଖିଥିବା ଏନସିବି ଆଗରେ ଦୀପିକା କହିଛନ୍ତି। ସୁଶାନ୍ତଙ୍କ ଫାର୍ମ ହାଉସକୁ ସାରା ଯାଇଛନ୍ତି, କିନ୍ତୁ ସେ ମଧ୍ୟ କେବେ ଡ୍ରଗ୍ସ ନେଇନଥିବା କଥା କହିଛନ୍ତି।
ଏନସିବି ଆଗରେ ଡ୍ରଗ୍ସ ଚାଟ୍ କଥାକୁ ମାନିଛନ୍ତି ଦୀପିକା ପାଦୁକୋନ, ହେଲେ ଡ୍ରଗ୍ସ ନେଇଥିବା କଥାକୁ ଏଡ଼ାଇ ଯାଇଛନ୍ତି। ସେହିପରି ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମାଙ୍କ ସହ ଚାଟ୍ କରିଥିବା କଥାକୁ ସ୍ୱୀକାର କରିଥିବା ବେଳେ ଡ୍ରଗ୍ସ ପେଡଲରଙ୍କ ସହ କୌଣସି ସମ୍ପର୍କ ନଥିବା କହିଛନ୍ତି। ଅଭିନେତ୍ରୀ ଶ୍ରଦ୍ଧା କପୁର ମଧ୍ୟ ଡ୍ରଗ୍ସ ଚାଟ୍ କଥାକୁ ମାନିଥିବା ବେଳେ ଡ୍ରଗ୍ସ ନେଇନଥିବା କହିଛନ୍ତି। ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହାଙ୍କ ସହ ତାଙ୍କ ଚାଟ୍କୁ ସ୍ୱୀକାର କରିଛନ୍ତି, କିନ୍ତୁ କୌଣସି ଡ୍ରଗ୍ସ ପେଡଲରଙ୍କ ସହ ସମ୍ପର୍କ ନଥିବା କହିଛନ୍ତି। ଅଭିନେତ୍ରୀ ସାରା ଅଲି ଖାନ କହିଛନ୍ତି, ସୁଶାନ୍ତଙ୍କ ଫାର୍ମ ହାଉସରେ ସେ ପାର୍ଟିରେ ଯୋଗ ଦେଉଥିଲେ, କିନ୍ତୁ କେବେ ଡ୍ରଗ୍ସ ନେଇନାହାନ୍ତି। ଏନସିବିରେ ହାଜର ହେବା ଆଗରୁ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର କ'ଣ ଜବାବ ରଖିବେ ଏହି ଅଭିନେତ୍ରୀ, ସେଥିପାଇଁ ବେଶ୍ ପ୍ରସ୍ତୁତି କରିଥିଲେ। ମିଳିଥିବା ସୂଚନା ଅନୁସାରେ ଯାଞ୍ଚ ଏଜେନ୍ସି ଆଗରେ ଅଧା ସତ ମାନିଥିବା ବେଳେ ଅଧା ସତ ଲୁଚାଇଛନ୍ତି ଦୀପିକା, ଶ୍ରଦ୍ଧା ଓ ସାରା। ଡ୍ରଗ୍ସ ଚାଟ୍ କଥା ମାନିଥିଲେ ବି ନିଜେ ଡ୍ରଗ୍ସ ନେଇଥିବା କଥାକୁ ସଫା ସଫା ଏଡ଼ାଇ ଯାଇଛନ୍ତି ଦୀପିକା ଓ ଶ୍ରଦ୍ଧା। ସେହିପରି ସୁଶାନ୍ତଙ୍କ ଫାର୍ମ ହାଉସରେ ପାର୍ଟି କରିଥିବା କହି ସେ କେବେ ଡ୍ରଗ୍ସ ନେଇନଥିବା କଥା କହିଛନ୍ତି ସାରା ଅଲି ଖାନ। ତେବେ ସବୁଠାରୁ ଚମକାଇ ଦେଲା ଭଳି ଥିଲା ଦୀପିକା ପାଦୁକୋନଙ୍କ ଉତ୍ତର। ବଲିଉଡରେ ଡ୍ରଗ୍ସ ଲିଙ୍କକୁ ନେଇ ଏନସିବି ଆକ୍ସନ ମୋଡ୍ରେ ଅଛି। ନିଜେ ଏନସିବିର ସର୍ବୋଚ୍ଚ ଅଧିକାରୀ ରାକେଶ ଅସ୍ଥାନା ରିପୋର୍ଟ ନେବାକୁ ଦିଲ୍ଲୀରୁ ଆସି ମୁମ୍ବାଇରେ ପହଞ୍ଚିଥିଲେ। କୁହାଯାଉଛି, ବଲିଉଡ ଡ୍ରଗ୍ସ ମାଫିଆଙ୍କ ପଛରେ ପଡ଼ିଥିବା ଏନସିବି ଏସ୍ଆଇଟିକୁ ଆଗକୁ ବଢ଼ିବା ପାଇଁ ସେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏଥିରୁ ଜଣାପଡୁଛି, ବଲିଉଡ ଡ୍ରଗ୍ସ ଗ୍ୟାଙ୍ଗ ଆଉ ବର୍ତ୍ତି ପାରିବନି। ଚାର୍ଜସିଟ୍ ଦାଖଲ କରିବା ପାଇଁ ଏନସିବିକୁ 6 ମାସର ସମୟ ଦିଆଯାଇଛି। ଏଥିସହ ସ୍ପଷ୍ଟ କରିଦିଆଯାଇଛି ଯେ ଏହି ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କାହାରିକୁ କ୍ଲିନ୍ ଚିଟ୍ ଦେଇନାହିଁ, କାରଣ ଏପର୍ଯ୍ୟନ୍ତ ଏନସିବିକୁ ଉଚିତ ଜବାବ ମିଳିନାହିଁ। ଏବେ ଦେଖିନିଅନ୍ତୁ, 26 ସେପ୍ଟେମ୍ବର ଅର୍ଥାତ୍ ଶନିବାର ଏନସିବି ମୁମ୍ବାଇ ଜୋନାଲ ଅଫିସରେ ହାଜର ହୋଇ ଏସ୍ଆଇଟି ପ୍ରଶ୍ନର କ'ଣ ଉତ୍ତର ରଖିଥିଲେ ଅଭିନେତ୍ରୀ ଦୀପିକା ପାଦୁକୋନ। କରିଶ୍ମାଙ୍କ ସହ ଡ୍ରଗ୍ସ ଚାଟ୍ କଥାକୁ ମାନିଥିଲେ ଦୀପିକା। ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ଥିବା କଥା ବି ସେ ସ୍ୱୀକାର କରିଥିଲେ। ହେଲେ କେବଳ ବାହାଦୁରୀ ପାଇଁ ଡ୍ରଗ୍ସ କଥା କହିଥିଲେ। ହ୍ୱାଟ୍ସଆପ୍ ଚାଟ୍ରେ କହିଥିବା ମାଲର ଅର୍ଥ ସିଗାରେଟ୍ ବୋଲି ଏନସିବିକୁ ବୁଝାଇଛନ୍ତି ଦୀପିକା। ସେ ଜଣେ ସ୍ପୋର୍ଟସ ଓମ୍ୟାନ୍ ଏବଂ ପ୍ରତିଦିନ ଜିମ୍ କରନ୍ତି, ତେଣୁ ଜୀବନରେ ସେ କେବେ ଡ୍ରଗ୍ସ ନେଇନାହାନ୍ତି। ଡ୍ରଗ୍ସ ନେଲେ ଶରୀର ପାଇଁ କ୍ଷତିକାରକ ବୋଲି ଅନ୍ୟମାନଙ୍କୁ ବୁଝାଉଥିବା ଏନସିବି ଆଗରେ କହିଛନ୍ତି। କୁହାଯାଉଛି, ଦୀପିକା, ଶ୍ରଦ୍ଧା ଓ ସାରାଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହେଁ ଏନସିବି। ତେଣୁ ଜବତ ମୋବାଇଲ ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ଡିଜିଟାଲ ପ୍ରମାଣ ଯୋଗାଡ଼ କରିବାକୁ ଟିମ୍ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ରାକେଶ ଅସ୍ଥାନା। ଏନସିବି ରାଡାରରେ ମଧ୍ୟ ଅଛନ୍ତି ପ୍ରାୟ 20 ଜଣ ଡ୍ରଗ୍ସ ପେଡଲର। ବଲିଉଡରେ ଡ୍ରଗ୍ସ କାରବାରକୁ ନେଇ ଗତ ମାସରେ 2ଟି ଏଫଆଇଆର କରିଥିଲା ଏନସିବି। ଏହାକୁ ନେଇ ସମୀର ୱାଙ୍ଖଡେ ଓ କେପିଏସ୍ ମାଲହୋତ୍ରାଙ୍କ ସହ ବୈଠକ କରି ଡ୍ରଗ୍ସ ମାମଲାର ପୁରା ବିବରଣୀ ନେଇଛନ୍ତି ଏନସିବିର ନିର୍ଦ୍ଦେଶକ ରାକେଶ ଅସ୍ଥାନା। ଏ ବୈଠକରେ କରଣ ଜୋହରଙ୍କ ପାର୍ଟିକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ଆଉ ଏ ପାର୍ଟିରେ ଡ୍ରଗ୍ସ ନିଆଯାଉଥିଲା ବୋଲି ଯେଉଁ ଅଭିଯୋଗ ହେଉଛି, ସେ ନେଇ ଛାନଭିନ କରିବାକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି NCB boss. Bureau report, Kanak News.